କୋଟି କୋଟି ଟଙ୍କାର ଘଣ୍ଟା ପିନ୍ଧନ୍ତି ଏହି ଅଭିନେତା। ସିଏମ୍ଙ୍କ ଝିଆରୀଙ୍କୁ ବିବାହ କରିଛନ୍ତି ଜୁନିୟର ଏନ୍ଟିଆର୍। ତେଲୁଗୁ ଇଣ୍ଡଷ୍ଟ୍ରିରେ ରହିଛି ଅଭିନେତାଙ୍କ ଦବଦବା। ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ତାରକାମାନେ ମହଙ୍ଗା ଆସେସରିଜ୍ ପିନ୍ଧିବା ଓ ଘର ସଜେଇବାକୁ ବେଶ୍ ପସନ୍ଦ କରନ୍ତି। କିଛି ସେଲିବ୍ରିଟି ମହଙ୍ଗା ଚଷମା ପିନ୍ଧିବାକୁ ଭଲ ପାଆନ୍ତି ତ ଆଉ କିଛି ମହଙ୍ଗା ଜୋତା ପିନ୍ଧନ୍ତି। କିଛି ତାରକା ମହଙ୍ଗା ଘଣ୍ଟା ପିନ୍ଧିବାକୁ ପସନ୍ଦ କରନ୍ତି। ନିକଟରେ ସାଉଥ୍ ଷ୍ଟାର ଜୁନିୟର ଏନ୍ଟିଆର୍ ତାଙ୍କର ଗୋଟିଏ ଫିଲ୍ମର ସୁଟିଂ ସମୟରେ ସବୁଠାରୁ ମହଙ୍ଗା ଘଣ୍ଟା ପିନ୍ଧିଥିବାର ନଜର ଆସିଥିଲେ। ସେହି ହାତ ଘଣ୍ଟାର ମୂଲ୍ୟ ଏତେ ଯେ ଯେଉଁଥିରେ ଆପଣ ଦୁଇଟି ବଡ଼ ରାଜକୀୟ ବଙ୍ଗଳା କିଣିପାରିବେ। ଓସ୍କାର ବିଜେତା ଫିଲ୍ମ ଆର୍ଆର୍ଆର୍ର ଷ୍ଟାର ଅଭିନେତା ଜୁନିୟର ଏନ୍ଟିଆର୍ ଅନ୍ୟ ଷ୍ଟାରମାନଙ୍କ ତୁଳନାରେ ବହୁତ ଦାମୀ ଘଣ୍ଟା ପିନ୍ଧିବାକୁ ପସନ୍ଦ କରନ୍ତି। ନିକଟରେ ହ୍ରିତିକ ରୋଶନଙ୍କୁ ୱାର୍ 2 ସୁଟିଂ ପାଇଁ ମୁମ୍ବାଇରେ ଦେଖିବାକୁ ମିଳିଥିଲା। ସେ ମୁମ୍ବାଇର ବିମାନ ବନ୍ଦରରେ ନଜର ଆସିବା ସମୟରେ ତାଙ୍କର ହାତରେ ଦେଖିବାକୁ ମିଳିଥିଲା ରିଚାର୍ଡ ମିଲ୍ ଘଣ୍ଟା। ସୋସିଆଲ ମିଡିଆ ଫ୍ୟାନ୍ସ ପେଜ୍ରେ ସେୟାର ହୋଇଥିବା ଏକ ଭିଡିଓରେ ଆର୍ଆର୍ଆର୍ ଅଭିନେତା grey and Gabbana shirt, black cap, ଚଷମା ଏବଂ ଏକ ରିଚାର୍ଡ ମିଲ୍ ଘଣ୍ଟା ପିନ୍ଧିଥିବାର ନଜର ଆସିଥିଲେ। ଏକ ରିପୋର୍ଟ ଅନୁଯାୟୀ ଜୁନିୟର ଏନ୍ଟିଆର୍ ପୂର୍ବରୁ 1.37 କୋଟି ଟଙ୍କା ମୂଲ୍ୟର ଅନ୍ୟ ଏକ ପ୍ରିମିୟମ ଘଣ୍ଟା ପିନ୍ଧିଥିବାର ଦେଖାଯାଇଥିଲେ, ଯାହା ପାଟେକ୍ ଫିଲିପ୍ ବ୍ରାଣ୍ଡର ଥିଲା। କିନ୍ତୁ ନିକଟରେ ସେ ପ୍ରାୟ 9 କୋଟି ଟଙ୍କା ମୂଲ୍ୟର ଘଣ୍ଟା ପିନ୍ଧିଥିବାର ନଜର ଆସିଥିଲେ। କେବଳ ଏତିକି ନୁହେଁ, ଦାମୀ ସାମଗ୍ରୀଗୁଡ଼ିକ ମଧ୍ୟରେ ଆର୍ଆର୍ଆର୍ ଷ୍ଟାର ମଧ୍ୟ ଲମ୍ବୋର୍ଗିନି ଉରୁସଠାରୁ ପୋର୍ସ ପର୍ଯ୍ୟନ୍ତ ଏକ ଚମତ୍କାର କାର୍ କଲେକ୍ସନ ତାଙ୍କର ଦେଖିବାକୁ ମିଳେ। ତାଙ୍କ କାର୍ କଲେକ୍ସନରେ ମର୍ସିଡିଜ୍ ବେଞ୍ଜ ଜିଏଲ୍ଏସ୍, ରେଞ୍ଜ ରୋଭର ଭୋଗ ଏବଂ ବିଏମ୍ଡବ୍ଲ୍ୟୁ 7 ସିରିଜ୍ ମଧ୍ୟ ରହିଛି। ଜୁନିୟର ଏନ୍ଟିଆର୍ଙ୍କର ନେଟ୍ ମୂଲ୍ୟ 571 କୋଟିରୁ ଅଧିକ। ପୂର୍ବରୁ ଅଭିନେତା ଗୋଟିଏ ଫିଲ୍ମ ପାଇଁ 40 କୋଟି ଟଙ୍କା ନେଉଥିଲେ ଏବଂ ଆର୍ଆର୍ଆର୍ ପାଇଁ ସେ 45 କୋଟି ଟଙ୍କା ମାଗିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ପାରିଶ୍ରମିକ ବୃଦ୍ଧି ପାଇଛି। ତାରକା ବର୍ତ୍ତମାନ ଏକ ଫିଲ୍ମରୁ 50ରୁ 100 କୋଟି ଟଙ୍କା ଆଦାୟ କରୁଛନ୍ତି। ଯଦି ଫିଲ୍ମର ବଜେଟ୍ କମ୍, ତେବେ ଏହା 50 କୋଟି ଟଙ୍କା ଏବଂ ଯଦି ଅଧିକ, ତେବେ ତାଙ୍କୁ 100 କୋଟି ଟଙ୍କା ଦେଉଛନ୍ତି ପ୍ରଯୋଜକ। ଅଭିନେତା କୌଣସି ଅଭିନେତ୍ରୀଙ୍କୁ ନୁହେଁ, ବରଂ ବ୍ୟବସାୟୀ ନର୍ନେ ଶ୍ରୀନିବାସ ରାଓଙ୍କ ଝିଅ ଲକ୍ଷ୍ମୀ ପ୍ରଣତିଙ୍କୁ ବିବାହ କରିଛନ୍ତି। ଲକ୍ଷ୍ମୀ ହେଉଛନ୍ତି ଆନ୍ଧ୍ରପ୍ରଦେଶର ସିଏମ୍ ଚନ୍ଦ୍ରବାବୁ ନାଇଡୁଙ୍କ ଝିଆରୀ। Bureau report, ରାଇସିଙ୍ଗ ଓଡିଶା।